ବିମଳାଗଡ଼ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା ଚାଲିଛି। ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହ ରେଳ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରେଳ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ, ରିଲିଫ ଟ୍ରେନ୍ ଇଞ୍ଜିନିୟରିଂ ବିଭାଗର କର୍ମଚାରୀମାନେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା ବରସୁଆରୁ ରାଉରକେଲା ଆସୁଥିବା ମାଲବାହୀ ଟ୍ରେନ୍ ବିମଳାଗଡ଼ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ତୀବ୍ରତର ଥିବାରୁ ବଗି ଉପରେ ବଗି ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଆହତ 4 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି।
କାଲି ସେ ପାଖାପାଖି 7:30 ପାଖାପାଖି ଏଇଟା ଆକ୍ସିଡେଣ୍ଟ ହେଇଛି। ବହୁତ ଜୋରରେ ହେଇଛି, ଭୀଷଣ ହେଇଛି। କାରଣ ଆମର ଘର ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲା, ପୁରା ବାଲି ପୁରା ସବୁ ପୁରା ଧୂଳି ସାତ ହେଇଗଲା ଘର ଗୁଡ଼ା।
मैं एरिया मैनेजर बंडामुंडा राउरकेला से हूँ और जैसे कि आप देख सकते हैं कि एक ये डिरेलमेंट हुआ है और इसके रिस्टोरेशन का काम चालू है और संभवतः अभी कारण तो पता चला नहीं है।